ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ଫୁଲନଖରା ନିକଟସ୍ଥ ପୁରୁଣା କାଚରମାଳରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲ ଚତୁର୍ଥ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ଏକ ମନୋରମ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଆୟୋଜିତ ବାର୍ଷିକ ଉତ୍ସବରେ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଅମିୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଅର୍ଚ୍ଚନା ବକ୍ସି ସମ୍ମାନିତ ଅତିଥି, ସେଣ୍ଟ ଜାଭିୟର ହାଇସ୍କୁଲର ପରିଚାଳନା କମିଟିର ମୁଖ୍ୟ ତଥା ଉପଦେଷ୍ଟା ଚିତ୍ତରଞ୍ଜନ ପଣ୍ଡା ମୁଖ୍ୟ ବକ୍ତା, ଉପାଧ୍ୟକ୍ଷ ଦୀପକ ସିଂ, ପରିଚାଳନା କମିଟିର ସଭ୍ୟ ଆଶିଷ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହାଇସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ରଶ୍ମିରୀତା ରାଉତରାୟ ଅଧ୍ୟକ୍ଷତା କରିଥିଲେ। ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ନ ପକାଇ ସେମାନଙ୍କୁ ଉତ୍ସାହିତ କଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ।
କେତେ ବର୍ଷ ହେଲା ମ୍ୟାଡ଼ାମ ସ୍କୁଲ ଚାଲିଲାଣି?
School is working since 2012, and since we are working here, and actually, as sir told, it's a very difficult task to mold people, mind of the people in rural area, and we are trying to do up to some extent. Means success and failure, they were be parallel. Up to some extent, we have succeeded ourselves.
I have been indulged in the organization since 10 years.
ତ
ଆମର ବର୍ତ୍ତମାନ 10 ବର୍ଷ ହେଇଛି ସ୍କୁଲର।
ଯେତେବେଳେ ଆସୁଥିଲି ବା ଶୁଣୁଥିଲି ଏଠି ଡାଏସ୍ରେ,
ଆଉ ତାପରେ ଏଇଟା particularly ସେଣ୍ଟ ଜାଭିୟର ହାଇସ୍କୁଲ ଫୁଲନଖରାର ଏଟା fourth annual function.
You are running 10th And this is your fourth, Annual festival.
I very much happy that ବହୁତ parents, students and everybody is present over there.
Actually, ଆମେ ଯଦି ଯେତିକି parents ସହିତ ବହୁତ ଯୋଉ class seventh ପିଲା ଅଛନ୍ତି, This is a very molding stage for a children.
ଆମେ ପ୍ଲାନ୍ କରୁଛୁ ଆଗକୁ ଆହୁରି ସ୍କୁଲର ବିଭିନ୍ନ ବିଭିନ୍ନ standard ବର୍ତ୍ତମାନ ଆମେ 7 8 standard ଯାଏ ଆମେ ଆସୁଛୁ।
ମାନେ management.
ବର୍ତ୍ତମାନ 9, 10th gradually will be uploading.
Let me invite all the
କଟକରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।